ଆପଣମାନେ ଯେଉଁ ରାଜକୁମାର ରାଜକୁମାର ହୋଇକି ପାଗଳ ହେଉଥିଲେ, ସେଇ ରାଜକୁମାରଙ୍କର ଆଜି ଗୋଟେ ବଡ଼ ଖୁଲାସା ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ପୁଣି କେଉଁଠି ବାହାରେ ନୁହେଁ, ସେଇଟା ହେଉଛି କେଉଁଠି ନା ଓୟୋ ଭିତରେ। ବଡ଼ ଖୁଲାସା, ବଡ଼ ଖୁଲାସା ଆପଣମାନଙ୍କ ପାଇଁ।
ନା ନା, ମୋ ଧନକୁ ଦେଖେଇବି।
ଛାଡ଼ିବାକୁ ପଡ଼ିବ।
ମୋ ଧନକୁ ଦେଖେଇ ହବନି।
ଛାଡ଼ନ୍ତୁ ଆପଣ।
ଇଏ କି? ଦେଖେଇ ହବନି।
ମୁଁ କିଛି କ୍ୟାମେରାମ୍ୟାନ୍ ଜଣେ ତ ଖସିକି ପଳେଇଗଲେ, କ୍ୟାମେରାମ୍ୟାନ୍ ପାଖକୁ ଆଣନ୍ତୁ।
ଇରେ, ଇରେ। Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ 10:30। ଏବେ ଜଷ୍ଟ ଉଠିନି, ଆଉ 2 ଘଣ୍ଟା ପୂର୍ବରୁ ଉଠିକି ବଇଥିଲି। ଏବେ ଜଷ୍ଟ ଗାଧୁଆ କରି ବାହାରିଗଲି। କୁଆଡ଼େ ନା ଆମେ ଯାଉଛୁ ପୁରୀ। ଆଜି ଟିକେ ବିଚ୍ ବୁଲାବୁଲି କରିବୁ। ବୁଲାବୁଲି କରିବା ସାଙ୍ଗରେ ପୁରୀରେ ଗୋଟେ ବହୁତ ଭୟଙ୍କର ସୁବିଧା ଭିଜିଟରମାନଙ୍କୁ ଆଉ ଯେଉଁମାନେ ବାହାରୁ ବି ଯାଉଛନ୍ତି, ତ ସେମାନଙ୍କ ପାଇଁ। ଆଉ ଆମେ ତିନି ଭାଇ ଗୋଟେ ଘରେ ରହିବୁ, ତ ପୁରା ଲିଭିଂ ହାଉସ୍ ଭଳିଆ। ତ ଆପଣମାନେ ଆଜି ଦେଖିବେ, ବ୍ଲଗ୍ଟା ବହୁତ ଭୟଙ୍କର ହେବାର ଅଛି। ମାନେ ଭୟଙ୍କର ମାନେ ବହୁତ କମେଡ଼ି ଆଉ ସବୁକିଛି ବ୍ଲଗ୍ରେ ଆପଣ ଆଜି ପାଇବେ। ତ କାହିଁ ଯାଉଛୁ ପୁରୀ, କ'ଣ ପାଇଁ ଯାଉଛୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ସେୟାର କରିବି ବ୍ଲଗ୍ରେ। ଚାଲ। ତ ଦେଖିପାରୁଥିବେ ଆପଣ କେଉଁ ଟାଇପ୍ର ପାଗ ଦେଇଛି। Good morning. ଆରେ ପୁରୀ ଶୋଇଲା କେମିତି? ବେକାରିଆ କାମ ଦେଖିଲୁ। ଗୁଡ଼୍ ମର୍ଣ୍ଣିଂ। ଜଲ୍ଦି ତାକୁ ଠିକ୍ କରିଦେବୁ ହେଲା। ହଇ ହଇ, ଇଏ ବୁଢ଼ା ହେଇଗଲି କ'ଣ ବୋଉ କହୁଛୁ? ବେ ଟୋକାଟା ବୁଢ଼ା ହେଇଗଲେ। ଟିଙ୍କୁ ଭାଇ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ମିଙ୍ଗୁ ଭାଇ, ଗୁଡ଼୍ ମର୍ଣ୍ଣିଂ। ଆରେ କ'ଣ ଚାଲିଛି?
ଆମର ଟିକେ ପ୍ଲାନିଂ ଚାଲିଛି, ଟିକେ ଖେଳ ଚାଲିଛି।
ମାନେ ମୁଁ କହିଲି ଆଜି ଶୁଣ, ଆଜି ଯେଉଁ ରୁମ୍ ଆମକୁ ମିଳିବ, ଡୁପ୍ଲେକ୍ସ ମିଳିବ, ତା ଦେହରେ ରୋଷେଇ କିଏ କରିବ? ଇଏ କରିବ ତ?
ରୋଷେଇ ଫୋଷେଇ ମତେ କୁହନି ଭାଇ, ଏତେ ଦିନ ପରେ ମୁଁ ଜଏନ୍।
ହେ ଭାଇ, ଦିନେ ଆଇଥିଲା ରୋଷେଇ କଲା, ଶ୍ୱଶୁର ଭାତୁଟାକୁ ଅଙ୍ଗାର କରିଦେଇଛି, ମୋ ମୁଣ୍ଡ ଖରାପ।
ଏ ଯୋଉ ଭୂମି ତମ
କଳା ଭାତ ବାହାରିଲା।
ବିଶ୍ୱାସ କର କି ଆମେ ऐसा नहीं करिस।
अरे क्या करिस? भात कला कैसे होइस?
ग्यास देइस तो ग्यास में भात बचे, लेकिन वो इलेक्ट्रॉनिक मशीन देइस तो वो भात लागी गई, मैं क्या करिस?
ଆରେ କ୍ୟା ମାମା କହ, କିଛି କରିପାରିବନି କହ, କିଛି ନାହିଁ, କିଛି ନାହିଁ। ଏ ବସି କହିବନି। ଗୋଟେ ସାଇଡ୍ ଦେ ବୋ। Good morning.
Good morning.
ହେ, good morning, good morning.
ଆଜି ବା ଭୂତ ଭିଡ଼ିଓ ପଡ଼ିଥାନ୍ତା।
ଆଜି ଭୂତ ଭିଡ଼ିଓ 12ଟାରେ ପଡ଼ିବ ବା। କ'ଣ ମେଡ଼ିସିନ ମୁଁ ଖାଇବିନି। ଆରେ ମୋର ଠିକ୍ ହେଇଯାଇଛି, ମୋ ବିଦ୍ୟାନା ଠିକ୍ ହେଇଯାଇଛି ଟୋଟାଲ୍। ମୁଁ ଖାଇବିନି। ମୁଁ ତାକୁ ଖାଇଲେ ମୋ ପେଟ ଗରମ, ହଳଦିଆ ସୁସୁ ବାହାରୁଛି। ତୋ ଦେହ ହଳଦିଆ ସୁସୁ, ମୁଁ ଖାଇବିନି ତାକୁ।
ଆଉ ଖୋଲି ସାରିଲେ କଣ ହବ?
ତ ତୁ ଖାଇଦେ।
ଆଉ ମୁଁ ଖାଇଲେ କଣ ହବ ମତେ କଣ?
ଶୁଣୁ ବାବା, ଏ ଯୋଉ ମେଡି ଯୋଉ ଖଜୁର ଦିଟା ଖାଉନୁ।
ନା ନା, ମୁଁ ଖାଇବିନି ଏବେ।
ଆଉ ସେଉ ଦେବି ନେଇକି ଯୋଉ ଗାଡ଼ିରେ ଖାଇବୁ।
ସେଉ ଦୁଇ ଚାରିଟା ଖଣ୍ଡେ ଦେ, ଦୁଇଟା ଖଣ୍ଡେ ଦେ। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। କହୁଛି ମୁଁ ଚାଚୁକୁ ଛାଡ଼ି ଯିବିନି। ଆବା ଦେ। ତୋ ବାପା।
ଆସେ ଆସେ, ଯିଆ ସେପଟ ଘରକୁ।
ଇଲୋ ବୋଉ ଯିବନି, ଯା। ଇଏ କ'ଣ ଇଏ?
ସେ ଆଉ ଯାଉନି।
ଏ ବାପାକୁ ଭୁଲିଗଲୁ ମାମା? ବାପାକୁ ଭୁଲିଗଲ ତମେ? ବାବା ନୁହଁ? ଏ ବୋଉ, ଏ ଭଗବାନ। ଗେଲି, ବାଏ ବାଏ। ତୋ ପାଇଁ କ'ଣ ଆଣିକି ଆସିବି? ଚକ।
ଜଗନ୍ନାଥ ଟିକେ ମୁଣ୍ଡିଆ ମାରିବୁ ଭଲ।
ହଁ, ଜଗନ୍ନାଥ ଦର୍ଶନ କରିବି, ତୁ ଆରାମସେ ଯା ହେଲା। ଆରେ ଆ ଜଲ୍ଦି ସୂର୍ଯ୍ୟ।
ହଁ ଭାଇ, ଜୟ ଜଗନ୍ନାଥ।
ଆଉ କ'ଣ ଖବର?
ଖବର ସବୁ ବଢିଆ।
ଯିବା?
ଖବର ଜବର।
ଚାଲ ଚାଲ, ଆଉ ଲେଟ୍ କରନି, ଚାଲ ଚାଲ ଚାଲ। ତ ଗାଡ଼ି ଏଠି ରଖିଲୁ, ଆମେ ଆଇଛୁ ଟିକେ। ଆରେ କ'ଣ ଛଡ଼ିଆ ଛଡ଼ିଆ?
ଭାଙ୍ଗି ସାଇଲଣି।
ଆରେ ଛଡ଼ିଆ ଛଡ଼ି କ'ଣ ହଉଛି? କ'ଣ ସେଇଟା?
ଦେଖିଲ, ଭାଙ୍ଗିଦେଲେ।
ଆରେ ମହୁଲି ନା କ'ଣ ଇଏ?
ଖୋଲିବ କେମିତି ତାକୁ ଭାଙ୍ଗି?
ଆରେ ଇଏ କ'ଣ ଇଏ?
ବାଗୁଲି।
ବାଗୁଲି। ଆରେ ପିଇଦେଲା। ଆରେ ଦଉନୁ ଆରେ।
ପିଆଇ ଦିଅ ଟିକେ।
ପିଆଇ ଦେବି କ'ଣ? ତୁ ମୁଁ ତ ବୋ ମା ପିଆ। ଆରେ ଗୋଳେଇନୁ ତାକୁ। ଆରେ ସେ ଇଏ ଜିନିଷ କ'ଣ ଆକ୍ଚୁଆଲି?
ଏଇଟା ନାଣ୍ଡି ବଗୁଲି, ନାଳୁଆ ନାଳୁଆ।
ନାଳୁଆ।
ଡାକୁଛନ୍ତି ସେଠି।
ହେ ପିଇଦେଲା, ଦେ ଇଆଡ଼େ ନେ। ମୋ ଭାଇ ପିଇବ। ମୋ ଭାଇ ତ ଶୁକୁଟି ଗଲେଣି, ଜାଣିପାରୁନୁ ସେ।
ମହୁଲି ବାଗିଆ ଲାଗୁଛି।
ଆଉ କେଡ଼େ ଟାଙ୍କି ହବ ପିଇକି?
ଆଚ୍ଛା ସାମନେ।
ତ ଗାଇଜ୍, ପ୍ଲିଜ୍ ଆଜି କମେଣ୍ଟ କରିବ ପ୍ରେମ ଭାଇ କି ସାର୍ଟଟା କେମିତି ଲାଗୁଛି।
ଭାଇ ଭାଇ, ମତେ କହିଲେ ଏଇଟା ତମର, କହି ଖୋଲି ଦଉଛନ୍ତି, ଖୋଲି ଦଉଛନ୍ତି। ବଢିଆ ଲାଗୁଛି।
ତପନକୁ ଏ ସାର୍ଟଟା ଗିଫ୍ଟ କରିଛି, ପ୍ରେମ ଭାଇକି ଏ ସାର୍ଟଟା ଗିଫ୍ଟ କରିଛି। ତ ଦୁଇ ଜଣ ଯାକ ପୁରା ହିରୋ ଦେଖା ହୁଅନ୍ତି।
ଭିତରେ ଯୋଉଟା ଦେଖେ, ଗିଫ୍ଟ କରିଥିଲୁ ଯୋଉଟା।
ଭିତରେ ରଖିଛୁ ଯୋଉଟା ଦେଇଥିଲି ନାଇଁ?
ଏ ମୁଁ ପିଆଇ ଦେବି ଭାଇ ଟିକେ ଅଙ୍କଲ।
ଦେ ୟାର ତପନ, ଗୋଟେ ଇଆଡ଼େ ବେକାରିଆ କାମ ଏଗୁରା ସବୁ। ମୁଁ ଭାଇନାକୁ ପଚାରିଲି ଭାଇନା ଏଟା କ'ଣ? ଭାଇନା ବଡ଼ କିନା କହିଲେ ନାଣ୍ଡି ବଗୁଲି। ମୁଁ ଭାବିଲି ମହୁଲି।
ମହୁଲି।
ପୁଅ ତ।
ଆରେ ମିଶିରି ପାଣି ଭଳିଆ ଲାଗୁଛି।
ଭଲ ଜିନିଷଟା, ଭଲ ଜିନିଷଟା।
ଆଉ ବଢ଼ିଆ ଜିନିଷ। ଆରେ ଯିବାଟି ଚାଲିଲୁ। ଗୁଙ୍ଗୁ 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 କ'ଣ ହଉଛି ନା? ବିମଲଟା କ'ଣ ପାଟିରେ ପୁରା ନିଆଁ ଦରକାର ଥିଲା। ଗୁଙ୍ଗୁ ହଉଛି, ଚାଲେ। ତ ଫାଇନାଲି ଆମେ ବାଟ ମଙ୍ଗଳା ଠେଇଁ ଆସି ପହଞ୍ଚିଗଲୁ। ଜୟ ଜଗନ୍ନାଥ ପ୍ରଭୁ, ମା ମଙ୍ଗଳା, ଆମ ସଫର ସବୁ ଠିକ୍ଠାକ୍ ହଉ। କେତେ ଲୋକ ଦେଖିଲୁ। ହାଁ, ଗାଇସ୍, ଦେଖିଦେଇଥାଅ ବାଟ ମଙ୍ଗଳା। ଆଜି ରବିବାରଟା, ଦେଖ କେତେ ଲୋକ ଦେଖୁଛ। ତ ସିଧା ଗାଇଜ୍ ପୁରୀ ବିଚ୍ ରୋଡ଼ରେ ଆମେ ଆଇଲୁ। ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଖିମଜି ଜୁଏଲର ଡାହାଣ ପଟେ ଆମର ପଡ଼ିଲା, ଆଉ ଫାୟାର ଷ୍ଟେସନଟା ଏଠି ଅଛି। ତ ଏଇ ଜଷ୍ଟ ଗଳିରେ 100 ମିଟର ପହଞ୍ଚୁ ପହଞ୍ଚୁ ଆମେ ସିଧା ଆସି ପହଞ୍ଚିଗଲୁ ସେ ଡୁପ୍ଲେକ୍ସକୁ। ତ ଏବେ ଭିତରକୁ ଯିବା, ଦେଖିବା କ'ଣ କ'ଣ କେମିତି ସିନାରିଓ ତା ଭିତରେ ଅଛି।
ଚଲୋ।
ହଁ।
ଚଲୋ।
ଏ ତୁ ଜାଣିଛୁ ନା ନାଇଁ, ୟା ଭିତରେ ପୁରା ଫ୍ୟାମିଲି ମଜା ବି ନେଇପାରିବ। ଶୁଣୁ।
ଏଇ ମଜା ହବ, ଏଇ ମଜା।
BMW। ଶୁଣୁ ମୋ କଥା ପ୍ରେମ ଭାଇ, ଜାଣିଛୁ ନା ନାଇଁ, ଏଠି ଯେତିକି ମୁଁ ଶୁଣିଛି, ଏଠି ଫ୍ୟାମିଲି ବାଲା ଆଉ ତୁମ କପଲ୍ ହଉ କି ମ୍ୟାରେଡ଼ ହଉ କି ପର୍ସନ୍ ହଉ, ଯାହା ବି ହଉ, ତୁମ ଗୋଟେ ଘର ଫିଲ୍ ଆସିବ ଆ ଭିତରେ ରହିଲେ, ପୁରା ଫୁଲ୍ ଫ୍ୟାମିଲି।
ବୁଝିପାରୁନି ଜିନିଷଟା।
ମାନେ ହୋଟେଲରେ ରହିଲା ଭଳିଆ ଫିଲ୍ ହେବନି, ମାନେ ନିଜ ଘରେ ରହିଲା ଭଳିଆ ଫିଲ୍ ହେବ, ଦେଖୁଛ?
ୱାନ୍ ଟାଇପ୍ ଗୋଟେ ହୋଟେଲ ନା?
ହୋଟେଲ ନାହିଁ, ମାନେ ଗେଷ୍ଟ ହାଉସ୍, ମାନେ ପୁରା ବିଲ୍ଡିଂଟା ଗେଷ୍ଟ ହାଉସ୍।
ମାନେ ଟୋଟାଲ ଯିଏ ନେବ, ଟୋଟାଲ ବିଲ୍ଡିଂଟା ପୁରା ବୁକ୍ ପୁରା।
ହଁ। ହଁ।
ଆଚ୍ଛା।
ତ କେମିତି ଲାଗିବ କହିଲ?
ଦେଖ ତ ଭିତରେ ଦେଖିବା।
ମାନେ ମୁଁ ତ ଯଦି ଗୋଟେ ଦିନ ନେବି, ଟୋଟାଲ ପୁରା ଘର ଫର ସବୁ ମାନେ
ନିଜେ ରୋଷେଇ କରି।
ନିଜେ ରୋଷେଇ କରି ସବୁ ଖାଇବୁ, ବାସନ କୁସନ ସବୁ ଅଛି। ହଁ, ଫ୍ରିଜ୍ ସୋଫା ଫୋଫା ସବୁ। ଚାଲୁ ଭିତରକୁ ଚାଲ। ତ ଏଣ୍ଟ୍ରାନ୍ସଟା ବି ଭଲ ଅଛି, ସ୍ପେସ୍ ବି ଅଛି ବାଇକ୍ ରଖିବା ପାଇଁ ନା। ତ ଆସୁ ଆସୁ ଭାଇନାଙ୍କୁ ଦେଖିଲୁ। ଭାଇନା, ଗୁଡ଼୍ ମର୍ଣ୍ଣିଂ, ଭଲ ଅଛନ୍ତି? ତ ଦେଖିପାରୁଥିବେ ଗାଇସ୍ ରୁମ୍ ସବୁ। ତ କେତେଟା ରୁମ୍ ଟୋଟାଲ୍ ଅଛି? ପାଞ୍ଚଟା ରୁମ୍, ତଳେ ତିନିଟା, ଉପରେ ଦୁଇଟା। ତ ଯେଉଁ ଡାଇନିଂ ଫାଇନିଂ ସବୁ ଉପରେ। ତ ଏଇଟା ଏଣ୍ଟ୍ରି ରୁମ୍ଟା। ତ ଯିବା ଉପରକୁ। ତ ୟାର ସେ ଏଇଟା କିଚେନ୍ଟା ବୋଧେ। ଓ, ଏଇଟା ବି ଗୋଟେ ରୁମ୍। ରୁମ୍ ଗୁଡ଼ା କିନ୍ତୁ ବହୁତ ବଡ଼ ବଡ଼ ସ୍ପେସ୍ ଅଛି। ତ ଏଇଟା ଡାଇନିଂ ହଲ୍ଟା, ଏଇଟା କିଚେନ୍। ଏଇଟା 105। ଏଇଟା ତ ପୁରା ମେନ୍ ରୋଡ଼ ପାଖରେ। ଦେଖୁଛ ତ, ଏ ସୁବିଧା ମିଳିବା ଦରକାର ନିହାତି ଫ୍ୟାମିଲି ବାଲାଙ୍କୁ। ତ ଏଠି ଡାଇନିଂ ଟେବୁଲଟା, ଏଠି ସୋଫା। ତ ଏସି ଗାଇସ୍ ସବୁଆଡ଼େ, ସବୁ ଆପଣ ୟୁଜ୍ କରିପାରିବେ ଯିଏ ବି ଆସିବେ। ସପୋଜ୍ ଭାଇନା, ଫ୍ୟାମିଲି ଗୋଟେ ପର୍ସନ୍ ଆଇଲେ ଚାରି ପାଞ୍ଚ ଜଣ, ବୁଝିଲ କି? ତ ଆପଣଙ୍କର ତ ଉପରେ ଦୁଇଟା ରୁମ୍ ଅଛି। ତ କହିଲେ ଆମେ ଦୁଇଟା ରୁମ୍ ବୁକ୍ କରି ଟୋଟାଲ୍ ଆମେ ଆକୁ ୟୁଜ୍ କରିବୁ, କିଚେନ୍ ଫିଚେନ୍ ସବୁ ଦେଇହେବ ତ? ଆରାମସେ ଦେଇହେବ। ଆଉ କପଲ୍ ମାନେ ସପୋଜ୍ ଆଇଲେ, କପଲ୍ କିଏ ଆଇଲେ, ସେ କହିଲେ କି ଆମେ ରହିବୁ ଆଉ ଆମେ ନିଜେ ରୋଷେଇ ଟିକେ କରିବୁ, ଦେଇହେବ? ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍, ଦେଖିପାରୁଛ ତ?
ଯାହା ଇଚ୍ଛା ହେଲା ବନେଇଲ, ବସିଗଲ।
ଏପଟେ ବି ରାସ୍ତା ଅଛି ଏଠିକି ଆସିବା ପାଇଁ। ହେଇଠି ଏପଟେ ବି ସବୁ କିଛି ବାକି ନାହିଁ, ସବୁ ଅଛି। ତ ଏଠି ହଁ, ଆକ୍ୱାଗାର୍ଡ଼ ସବୁ ବା କହିଲି, ଗୋଟେ ଫ୍ୟାମିଲି ବାଲା ଆରାମସେ ଆସି ଏଠି ରହିପାରିବେ।
ମସଲା ଅଛି।
ଆରେ, ଖାଇବା ପ୍ରୋଗ୍ରାମ୍ କ'ଣ ହେଲା?
ଖାଇବା ଚିକେନ ବିରିୟାନୀ ଆଉ ମଟନ ବିରିୟାନୀ।
ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଆଣିବାକୁ ଯାଇଛନ୍ତି କି? ତ ଏଇଟା ପାଖରେ, ଇଏ ସବୁ ପାଖରେ ନା?
ଏଇଟା ବିଚ୍ଟା ଏଇଠୁ ହେଲା 100 କି 100 ମିଟର କି
ନାଇଁ, 100 ମିଟର ନାହିଁ, ଟିକେ ମାନେ ୱାକିଂ ଡିଷ୍ଟାନ୍ସ, ମାନେ ଚାଲିକି ଯିବା ଯେତିକି।
ଚାଲିକି ଯାଇପାରିବ ବି ଅଛି?
200 ମିଟର, ଖାଲି 200 ମିଟର। ଏ ପଛ ପଟେ ବିଚ୍ଟା ଏଇଠି।
ଆରେ, ବିଚ୍ଟା ବୁଝିଲି ଯେ, କିନ୍ତୁ ବର୍ତ୍ତମାନ ତମେ ବାଲକୁନି ଦେଖିଲେ ସେମିତି ଲାଗିଲା, ମାନେ ୱାକିଂ ଡିଷ୍ଟାନ୍ସ ଯେମିତି ଗୋଟେ ମର୍ଣ୍ଣିଂ ୱାକ୍ କଲା ଭଳିଆ ଲାଗେ, ସେମିତି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କଲା ଭଳିଆ ଲାଗିବ।
ତ ଏ ତ ବଢ଼ିଆ ଏବେ।
700 ମିଟର ଭିତରେ ହବ।
700 ମିଟର ନା?
ଚାଲିକି ଯିବା ପାଇଁ ଗୋଟେ ଟଙ୍କା ବି ଖର୍ଚ୍ଚ ହବାର ନାହିଁ।
ଆରେ, ବାଥରୁମରେ କ'ଣ କରୁଥିଲା ସେ ଲୋକ?
ତାଙ୍କର ଟାଇମ୍।
କାର ବସିକି ବାଟକୁ ଯାଇଛୁ।
ଓ, ବାଟରେ ସୁସୁ କରୁନଥିଲେ ବୋଲି ଏଇଠି କରିଦେଲା। ତ ସିରିୟସଲି ଅନଏକ୍ସପେକ୍ଟେଡ଼, ବହୁତ ଭଲ ଲାଗିଲା, କାହିଁକିନା ମୁଁ ପୁରୀରେ ଏମିତି ସୁବିଧା ମିଳିବା ବହୁତ କଷ୍ଟ। ଆପଣମାନେ ପୁରୀରେ ହୋଟେଲ ଦେଖିବେ, ବହୁତ ବହୁତ ପ୍ରାଇସ୍ର ହୋଟେଲ, କିନ୍ତୁ ସ୍ପେସିୟସ୍ ନଥିବ। କିନ୍ତୁ ଏ ଜାଗାରେ ସ୍ପେସିୟସ୍ ଅଛି, ଭଲ ଲାଗିଲା। ତ ମୁଁ ତ ପର୍ସନାଲି ଯେତେବେଳେ ମୋ ଫ୍ୟାମିଲି ନେଇକି ଆସିବି, ମୁଁ ଏଇଠି ହିଁ ରହିବି।
ଫାଇନାଲ ମୁଁ
ଆରେ, ଫ୍ୟାମିଲିରେ ରହିଲା ଭଳିଆ ଲାଗିବ ସେଇଟା।
ମାନେ ସ୍ପେସିୟସ୍ ମ୍ୟାଟର ନୁହଁ, ହୋଟେଲରେ ରହିଲେ ତମକୁ କଣ ଲାଗିବ କହିଲ, ଗୋଟେ ଭଡାଟିଆ କୋଉଠି ଗୋଟେ ଅଛ। ଏଇଟା ନେଇଗଲ ଏକାଥରେ।
ଆମେ ଟୋଟାଲି କେଇ ଜଣ?
ଦେଖିଲୁ, ଡାଇନିଂ ଫାଇନିଂ ବସିକି ଖାଇବ।
ଆମେ ଟୋଟାଲି କେଇ ଜଣ?
ପାଞ୍ଚ ଜଣ।
ଆମେ ବର୍ତ୍ତମାନ କେଇ ଜଣ ଅଛେ?
ଚାରି ଜଣ।
ପିକୁନଟା କହିବନି, କାହିଁକି ପିକୁନଟା ଟିକେ ଲେଟ୍ ହେଇଯିବ ତାର। ତାର ଟିକେ ଲେଟ୍ ହେଇଯିବ। ତେଣୁ ଆମ ଚାରି ଜଣଙ୍କର ତିନି ଇଏ ତ ଆଉଟ୍, ତମେ ଅଛ ଏକ, ଦୁଇ, ତିନି, ତିନି ଜଣ, ତିନି ଜଣ ବାହା ହେଇଯିବା, ଚାରି ଜଣ ଯାକ ନିଜ
ଆରେ, ପାଞ୍ଚଟା ବେଡରୁମ୍ ଅଛି ବା।
ବାହା ହେଇଯିବା।
ବେଡରୁମ୍ ପାଞ୍ଚଟା।
ମାନେ ଏ ସିଧା କ'ଣ ବାହାଘର ଆଡ଼େ ପଳେଇଲେ
ଘର ଦେଖି ବାହାଘର।
କାଲି ସେଇ ବାହାଘର ଟପିକ୍ ପଡ଼ିଥିଲା ବୋଲି ମୁଣ୍ଡ ଖରାପ ହେଲା ମୋର ବ୍ଲଗ ଘରେ। ପୁଣି ଏଠି ପକାନା ସେ ଟପିକ୍।
ମୁଁ ବି ଥିଲି ନା।
ହଁ।
ଆଣ୍ଟି ଯୋଉ ଭଳିଆ ଶୋଧିଛନ୍ତି କାଲି।
କଣ?
ତାମାନେ ତମେ କଣ କହୁଛ, ବାହା ହବନି?
ସେ ହେଲା ଟାଇମ୍ ଦେଖାଯିବ।
ନାଇଁ, ମୋ ଭାଇ ନା ବାହା ହବନି।
ସେ ଷଣ୍ଢ ଛଡ଼ା ହେଇଛି।
ନା, ମୋ ଭାଇ ବାହା ହବନି।
ତ ଜଗନ୍ନାଥ ଆସି ପହଞ୍ଚିଲା, ହାଇ କରିଦେ। ଏ ତମ ଏରିଆକୁ ଆଇଲୁ, କ'ଣ ତୁ ବୁଝୁନୁ ଆମ କଥା?
ସବୁ ବ୍ୟବସ୍ଥା ତମ ପାଇଁ ଅଛି, କଣ?
ଇଏ ବୋଉ ସେ ବ୍ଲଗରେ କହିଲେ ସବୁ ବ୍ୟବସ୍ଥା ଅଛି, ବୁଲାବୁଲି ଟିକେ କରିବା ହେଲା।
କ'ଣ ଭାବୁଛୁ? କାହା କଥା ଭାବୁଛୁ? କାହା କଥା ଭାବୁଛୁ? ତ ଇଏ ଏନଭାରମେଣ୍ଟଟା ପୁରା ଫ୍ୟାମିଲିଆର ଲାଗୁନି, ଦେଖିନୁ ନା ପ୍ରେମ ଭାଇ?
ଆରେ, ବିଚ୍ ଟା ପାଖରେ ବାଇଟ୍ ଦେଖୁନୁ।
ଏ ଦେଖା ହଉଛି।
ଏଇ ଦେଖା ହଉଛି, ଇଏ ଦେଖା ହଉଛି ଯୋଉ ଟାଙ୍କିଟା, ବିଚ୍ ରୋଡ ପାଖ ଟାଙ୍କି।
ହଁ, ଗାଇସ୍, ସେ ଟାଙ୍କି ଦେଖ। ତ ବର୍ତ୍ତମାନ ଆମର ଖାଇବା ପଳେଇ ଆଇଲା ଗାଇସ୍, ପ୍ଲେଟ୍ ଧୁଆ ଚାଲିଛି। ଆରେ ଆସ, ବସ। ଆରେ କ'ଣ ଭାଇ, କ'ଣ ମଟନ୍ ଖାଉଛ? ମୋତେ ଗୋଟେ ଗୋଟେ ପିସ୍ ଦେବ ବୋଲି କହିଥିଲ ଟି, ଲୁଚେଇ ଦେଉଛ କ'ଣ ବା? ତପନ ବା ଦେଲା ମୋତେ ଭାଇ ବୋଲି।
ମନା କଲୁ ବାବା, ମୁଁ ଚିକେନ ଖାଇବି।
ଆଉ ତାକୁ ତୋର ତୁ ମଟନ୍ ଖାଉନୁ ନା ଚିକେନ୍ ଖାଉନୁ ନା?
ମାନେ ପ୍ରେମ ଭାଇ ନୁହଁ, ଏଇଟା କ'ଣ କରୁଛି ଜାଣିଛ? ତମେ ଆଗତୁରା ବ୍ଲଗ୍ କହିଥିଲି, ସେ କଣ୍ଟାଟା ଖାଇଯିବ, ଏଇଠି ପକେଇବ, ଲାଷ୍ଟ ଭିଡ଼ିଓ ବନେଇ କହିବ ତପନ ସବୁ ସମସ୍ତଙ୍କୁ ଚିକେନ।
କୋଉଠି? ମୁଁ ବା ଦେଖିଛି ଆପଣ ଖାଇଛନ୍ତି। କାଇଁ ପ୍ରେମ ଭାଇ ନା ମିଛ କଥା କହିଲେ?
ଏ ଭାଇ।
ହଉ, ସାଙ୍ଗେ ସାଙ୍ଗେ ବି ମିଛ କଥା ସାଙ୍ଗେ ସାଙ୍ଗେ।
କ୍ୟାମେରା ବନ୍ଦ ହେଇଯାଉ, ତମ ଦୁଇ ଜଣ କଥା ମୁଁ ବୁଝୁଥିବି, ବ୍ୟସ୍ତ।
ଖାଇଚାଲ, ଖାଇଚାଲ।
ଏଠୁ ତୁ ଏତେ ଲେଟ୍ କ'ଣ ହେଲା?
ଗୋଟେ ଡେରି।
ଘୋଷ୍ଟ ଗଞ୍ଜି ଖୋଲିଦେ।
ଖୋଲିଦେବି।
ଲୋକ ପୁଣି କହିବେ ଶଳା ଜଗନ୍ନାଥ ମନ୍ଦିରରେ ଭୂତ ଖୋଜିବାକୁ ଆଇଛ। ଆରେ ତୁ କ'ଣ କରୁଛୁ? ମାନେ ସେ ଗଜାମୁଗ ବୋଟ ତ ଦିଆହେଇଛି, ଖାଉଛୁ? ଇଏ କ'ଣ ଦାନା
ସେ ଚଢ଼େଇ ଖୁମ୍ପିଲା ଭଳିଆ ଖୁମ୍ପୁଛି ବସି।
ସେ ସେଇଥିରୁ ଟିକେ ଟିକେ କ'ଣ ଖଣ୍ଡ ଖଣ୍ଡ କରି ଖାଉଛୁ ବେ ତୁ?
କଣ୍ଟାଟା ଲାଗିଯିବ ନା?
କଣ୍ଟା ଲାଗିଯିବ। ଶଳା କ୍ୟା ଆଦମି।
ଥୋଡ଼ି ଦେଖୁନ, ସେ ଖାଇଛି ଥୋଡ଼ି ଦେଖ, ଏ ଅନେକ ଆଡ଼େ
ଲାଗିଛି।
ନାଇଁ ନା, ଲାଗିନି ବା, ଗେଲ ଗେଲ ଚିକେନ।
ଚିକେନରେ କୋଉଠି କଣ୍ଟା ଆସିବ?
ମଟନର କଣ୍ଟା କୋଉଠି ଆସିବ? ସେ ମଟନ ଖାଉଛି।
ଆଉ ମଟନର କଣ୍ଟା କୋଉଠି ଆସିବ କୁଟୁନ ଭାଇ? ମଟନ ଏଇ ଯୋଉ କଣ୍ଟା ନାହିଁ, ସେ ହାଡ଼, ସେ ହାଡ଼।
ଆରେ ଇଏ କ'ଣ ପ୍ରେମ ଭାଇ?
କ'ଣ କ'ଣ?
ଇରେ କ'ଣ ବା ସେ? ଇରେ ବାବା, ଇଏ କ'ଣ ଇଏ?
ସେଫ୍ଟି ପାଇଁ, ସେଫ୍ଟି ପାଇଁ, ସେଫ୍ଟି ପାଇଁ।
ଓ, ସେଫ୍ଟି ଷ୍ଟିକ୍।
ରାତିରେ ଆମେ ଯୋଉ ଯାଉଛେ 12 3 ଆଉ ଯୋଉ ବାରା ବାହାରିଥିଲା, ଇଏ ତା ପାଇଁ ଠିକ।
ଇଏ କୁଆଡ଼େ ବାଳ ସେଫ୍ଟି ଦେଖେଇବ। ତା ମୁହଁରେ ଦେଖିଲା ହସ କେମିତି ଦେଖାଯାଉଛି, ବାଡ଼ି ଦେଇଦେଲେ ଏ କୁଆଡ଼େ ସେଫ୍ଟି ହେଇଯିବ।
ଆସ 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 ଆସ।
ତ ଏବେ ଆପଣମାନେ ଦେଖିପାରିବେ ଆମର ଏଇଟା ଯାଦୁ ହେବ, ସରି ଯାଦୁ ନୁହଁ, ମୁଁ ଚ୍ୟାଲେଞ୍ଜ ପାଇଲି ରାଜା ସାଙ୍ଗରେ। ରାଜା ବ୍ୟାକ୍ରେ ଟୋଟାଲି ମେନ୍ ରୋଡ଼ ଯାଏଁ ଗାଡ଼ି ନେଇକି ଯିବ। ଏଇଖା ଦେଖିବା କ'ଣ ହେଉଛି। ନେଇପାରିବ ତ?
ନା ନା, ମୋତେ କ'ଣ ଜଣା।
ହଉ ଚାଲ, ତମ ଜଣା ଏଇକା ଛଡ଼େଇ ବ୍ୟସ୍ତ କାଇଁ। ହେଲା ଷ୍ଟାର୍ଟ, ଝୁମୁରି ତଲେ ଆମେ ଗାଡ଼ି ଡାଲା ଚାଲ। ହଁ, ଯଦି ପ୍ରକୃତରେ ଆଜି ନେଇଗଲେ ମୁଁ ଜାଣିବି ଯେ ମୁଁ ଆକୁ ଠିକ୍ ଶିଖେଇଥିଲି। ଯଦି ନ ନେଇପାରିଲେ ବି ଠିକ୍ ଶିଖେଇଛି ନା କ'ଣ? ପଛରେ କାହିଁ ଠିଆ ହେଇଛ? ପଛରୁ ପାଖ ପଛ ପାଖ କ୍ୟାମେରା। ହଁ ଚାଲ ଚାଲ। କ'ଣ ଲାଗୁଛି, ରାଜା ନେଇଯିବ ନା ନେଇପାରିବନି? ସେଇଠି ଗାଡ଼ି ଠିଆ ହେଲା, ମେଜରମେଣ୍ଟ ହେଉଛି, ଏପଟୁ ଟିକେ ଅନଉଛନ୍ତି, ସେପଟୁ ଟିକେ ଅନଉଛନ୍ତି। ହଁ ଚାଲୁ। ହଁ ହେଇଯିବ ଲାଗୁଛି। ସେ ଦୋକାନ ପାଖରେ କିନା ସେ କିନା ଯଦି କ'ଣ ଅସୁବିଧା ହେବ ହେବ, ନହେଲେ ନାହିଁ। ହଁ ବୁଲିବନି, ବୁଲିବନି। ଆରେ ଭାଇ କଟିବନି, ଆଗଟା ବହୁତ ଲମ୍ବା, କଟିବନି, ବ୍ୟାକ୍ରେ ହିଁ ଯିବ ସିଏ। ତ ନେଇଯିବ ଯାହା ଲାଗିଲାଣି, ଆଉ କ'ଣ? ତାମାନେ ମୁଁ ଠିକ୍ ଚଲା ଶିଖେଇଛି, ଆଉ କ'ଣ? ହଁ ସୂର୍ଯ୍ୟ ପାଖା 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 ଚାଲ, ବାଁକୁ ବାଁକୁ ସିଧା। ତ ଧନମଣି ଫାଇନାଲ୍ ନେଇ ଆଇଲେ, ନହେଲେ ଏଇଖା ନାମ ନେଇଥାନ୍ତେ। ନାଁ ରଖିଦେଲ କାହିଁକି ହେଲା? ମୁଁ କହିଲି ଯଦି ରାଜା ଆଜି କାଢ଼ି ନ ପାଇଲା, ରାଜା ଆଜି କାଢ଼ି ନ ପାଇଲା, ତାହେଲେ ମୁଁ ଠିକ୍ ଚଲା ଶିଖେଇନି। ମୁଁ ମନେ ମନେ ସିନା କହିଥିଲି, କିନ୍ତୁ ମନେ ମନେ ଠାକୁର ଡାକୁଥାଏ ସେ କାଢ଼ିଦେଉ କାଢ଼ିଦେଉ, କାଢ଼ିଦେଲ। କାଁ ନା ମୁଁ ଜିତିଲି, ମୁଁ ଶିଖେଇଛି ବୋଲି କାଢ଼ିଲେ। ହଁ, କାହିଁ ଡରିଲି? ତ ରାଜା କହିଲା ଲୋକମାନେ କେମିତି ଗାଧେଇକି ଆସୁଛନ୍ତି ତାଙ୍କୁ ଟିକେ ଦେଖେଇ ଦେ।
ଶୀତ ଦିନ ଗାଧଉନି କ'ଣ?
ଆଚ୍ଛା, ଶୀତ ଲୋକମାନଙ୍କୁ ପଚାରି ତ ଗାଡ଼ି ଟିକେ ରଖୁନୁ, ଗୋଟେ ଲୋକ ପଚାରିକି ଆସେ, ଟିକେ ରଖ।
ହଁ, ରଖିବା ପଚାରିବୁ ଟିକେ।
ରଖ। ହଁ, ମୁଁ କହିବି ଆଜ୍ଞା ଆପଣ ଶୀତ ଦିନେ ଗାଧଉଛନ୍ତି, ଆପଣ ପ୍ରକୃତରେ ମଣିଷରେ ଗଢ଼ା ନା ଅମଣିଷରେ ଗଢ଼ା?
ନା ନା, ମଣିଷ ଅମଣିଷ କହିବୁନୁ।
ସେଠି ମୋତେ ହଁ, ତ ମାନୁଆଲରେ ଚଲାଉଛ କି ନା ସ୍ପୋର୍ଟସରେ ଚଲାଉଛ?
ଶୀତ କରୁନି।
ସେଇଥିପାଇଁ ଖାଲି ଏଠି ଜୋରେ ଏକ୍ସଲେସନ୍ କ'ଣ କ'ଣ ହେଉଛି। ଆଉ କିନ୍ତୁ ଦେଖିଲେ କେତେ କେତେ ହୋଟେଲ ଦେଖିଲେ କରେ ହେଇଗଲା ଏଇଟା ନା ପୁରା ହ୍ୱାଇଟ୍ ତ ସବୁ ତକ ହୋଟେଲ ହ୍ୱାଇଟ୍ ପୁଣି ନା, ମାନେ 1 କିଲୋମିଟର ପର୍ଯ୍ୟନ୍ତ ଖାଲି ହ୍ୱାଇଟ୍ ହ୍ୱାଇଟ୍ ହୋଟେଲ। ଏଇଠି ସବୁ ଗଛ ନାଗିଯାଇଛି ଦେଖ, ଗୋଟେ ଜିନିଷ ଦେଖ, ଏଇଠି ସବୁ ଗଛ ନାଗିଯାଇଛି ଦେଖିଲ? ଆଗରୁ ଲାଗିନଥିଲା, ଗଛ ନାଗିଯାଇଛି, ବଢ଼ିଆ। ହଁ ବଢ଼ିଆ, ମାନେ ସମୁଦ୍ର ପଟୁ ଦେଖାଯାଉନି। ସେଠି ଗୋଟେ କିଏ ଗୋଟେ ଗୁଡ଼ି ଉଡ଼ଉଛି। ଆଜି ସମୁଦ୍ରରେ ଗାଧେଇବା ଟିକେ ମ। ତୁ କିନ୍ତୁ ଗାମୁଛା ଆଣିଲୁ? ଆଣିଲୁ ନା?
ରାତିରେ ଗାଧେଇବ
କେତେବେଳେ? ତ ବିଶ୍ୱାସ କର, ସେ ସମୁଦ୍ର ଟିକେ ଓହ୍ଲା, ହେଲା, ମୁଁ ତୋଠୁ ପ୍ୟାଣ୍ଟ ସାର୍ଟ ଖୋଲିକି ତୋତେ ଗାଧେଇବି ଏଇକା।
ଭାଇଲୋ।
ମାନେ ବିଶ୍ୱାସ କର, ମୁଁ ଚଷମା ପିନ୍ଧି ମୁଁ ଖାଲି ଆଖିରେ ଅନେଇ ପାରୁନି। ମାନେ ଗ୍ରୁପ ଖଣ୍ଡେ କିନ୍ତୁ ଆମର ବା ମାନିଗଲି। ମାନେ
ଶୋଉଛି ସିଏ, ଭୋକୁଆ ଭଳିଆ ଶୋଉଛି, ଉଠୁନି।
ମାନେ କୋମା କୋମା ବା ଟୋଟାଲି ଗୋଟେ ଆକ୍ସନ।
ଡାକିଲେ ଜାଣିଛ, ହେଇ ହେଇ।
ହଁ, ମୁଁ ଦେଖିଛି, ଡାକି ରାଜା ଦେଖିଛି। ମାନେ ସେ ସିଏ କେମିତି ପଡିଥିବ କହିଲ?
ଶୁଣି ଯିବ।
ଏମିତି ଏମିତି ପଡିଥିବ, ଏମିତି ଟୋଟାଲି ଏମିତି କୋମା, ଯେମିତି ନାହିଁ, ଯେମିତି ମମି ମାନେ ନାହାନ୍ତି ବାହାରେ ଯେମିତି
ଏ ଦେଖ ଦେଖ, କେତେ ଜୋର ମାନେ ଜୁଆର ଦେଖ।
ସବସ୍କ୍ରାଇବର ଅଲଗା କିଛି ଭାବିବେ।
ଜୁଆର ସେ ଲୋକ ଜୁଆର ସେ ଲୋକ ଜୁଆରକୁ ତା ପାଟିକୁ ଦେଇ ଦେଇ କେତେ ଝୁଅ।
ଯେମିତି ଶୋଇଥିବ ଭାଇ।
ମୁଁ କହିଲି, ଝୁଅ କାହିଁ ଅନେଇଲା, ଦେଖିଲା ଜୁଆର ଦେଖାଉଛୁ।
ଏ ଯୋଉ
ସେ ଇକୋ ପଛରେ ନାଗିଯିବ। ହଁ, କଣ କହିଲ?
ସେ ଯେମିତି ଶୋଇଛି, ସବସ୍କ୍ରାଇବର ଅଲଗା କିଛି ଭାବିବେ। ସମସ୍ତେ ସିଓର
ସେ ଭାବିବେ ମାନେ କୋମା ହେଇଯାଇଛି, ଅଲଗା କୋଉ ଜିନିଷରେ।
କିନ୍ତୁ ସେଇଟା ତାର କୋମାଟା ସେଇଟା ପୁରା
ପ୍ରକୃତରେ ପ୍ରକୃତରେ ଆମ ଗ୍ରୁପରେ ଆମର ହେଲୁ 5 ଜଣ ପିଲା। ଲକ୍ଷ୍ମଣଟାକୁ ତ ଆମେ ବହୁତ ମିସ୍ କରୁଛୁ।
ବହୁତ।
ଲକ୍ଷ୍ମଣ, ଲଭ୍ you ମା। ମାନେ ସିରିୟସ୍ ନବୁନି, ମୁଁ ଏମିତି ଖାଲି ପବନରେ ଛାଡ଼ିଲି।
ଏ ମୋ ଡାର୍ଲିଂ ସେ।
ତେଣୁକରି ମାନେ ଆମ ଯୋଉ 5 ଜଣ ନୁହଁ, 5 ଜଣଙ୍କର 5 ପ୍ରକାର କ୍ୟାରେକ୍ଟର, ପୁଣି କାହାର କାହା ସାଙ୍ଗରେ ମ୍ୟାଚ୍ ହବନି। ତାକୁ ମୁଁ ସେଇଠି କହିଲି, ବିକନୁ ଗାଧେଇବା ଏଠି ନା? ହଁ, ଏଠି କହୁଛି ରାତିରେ ଗାଧେଇବ ବା। ରାତିରେ ସବୁ ମଣିଷ ଗାଧାନ୍ତି ହେଇରେ, ଏଇନା ଶୀତ ଦିନ, ରାତିରେ ମଣିଷ ଗାଧାନ୍ତି।
ଆରେ ପୁରୀ ଆସିବ, ସମୁଦ୍ର କୂଳକୁ ଆସିବନି ନା? ଓଇ, ପୁରୀ ଆସିବ, ସମୁଦ୍ର କୂଳକୁ ଆସିବନି? ଦେଖିଲ କେତେ ନଜାରା। ଆସ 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 ଆସୁ ଆସୁ। ପୁରୀରେ ଆମ ସବସ୍କ୍ରାଇବର। ଭଲ ଅଛ?
ଭାଇ, ଦେଖୁଥିଲି ତମର ଭିଡିଓଟା, ଯୋଉ ଗାଁକୁ ଯାଇଥିଲ, ଯୋଉ ବରଗଛ ମୂଳରେ।
ଆଚ୍ଛା, ରେଡ଼ି ତ?
ତମ ଭାଇ କୁଆଡେ ଗଲେ? ଯୋଉ ହାତ ଭାଇ, ତପନ ଭାଇ,
ରହିଲି।
ଆଉ ପ୍ରେମ ଭାଇ?
ପ୍ରେମ ଭାଇ ଆଉଛି ଆଉଛି। ଭାଇ, କ'ଣ ହେଇଛି ଦେଖିଲ? ଏ ସାଇଡ଼୍ ଯେଉଁ ବନେଇଛନ୍ତି, ଏଇଟା ବଢ଼ିଆ ଲାଗୁଛି ନା? ଲୋକମାନେ କେତେ ଏନ୍ଜୟ କରୁଛନ୍ତି ଦେଖୁଛ? କେତେ ବଢ଼ିଆ ଲାଗୁଛି ଦେଖିଲ? ଏଠି ନେଗେଟିଭ୍ ଏନର୍ଜି ଗୁଡ଼ା ସବୁ ପଳେଇବ, ଜାଣିଛୁ ତ? ଜାହାଜ ଦେଖ, ଡଙ୍ଗା ଦେଖାଅ, ଦେଖ। କ'ଣ ପୁରା ସଲିକି ଅଛୁ ତୁ ବେ? ଫରେନର ପୁଳେ ଖଣ୍ଡ ଗାଧଉନ୍ତି ଦେଖୁଛ? ଘୋଡ଼ା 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 ନା ଓଟ ବେ? କେତେ ଖଣ୍ଡ ଲୋକ ଆଉଛନ୍ତି, ଦେଖାଯାଉଛି କି? ଦେଖାଯାଉନି ବା। ତ ଆପଣମାନେ ଦେଖିପାରୁଥିବେ ଗାଇଜ୍, ୟୁଏସ୍ର ଲୋକ।
ଭାଇ, ମୁଣ୍ଡିଆ କେମିତି
ଇଏ ହଜବେଣ୍ଡ ୱାଇଫ୍ କି କ'ଣ ମୁଁ ଜାଣିନି, କିନ୍ତୁ ଦେଖ, ସିଏ ବି ଓଡ଼ିଆ ପରମ୍ପରାକୁ କେତେ ଭଲ ପାଇକି ଲୁଗା ପିନ୍ଧିକି।
ତୁ ଗୋଟେ ଜିନିଷ ଦେଖେଇ ପାଇଲୁନୁ।
ମୁଣ୍ଡିଆ?
ମୁଣ୍ଡିଆ ଯେମିତି ମାରୁଛନ୍ତି ଓଡ଼ିଆ ଆମର, ସେମିତି ବି ମାରିବେନି, ତାଠୁ ବେଷ୍ଟ ମୁଣ୍ଡିଆ ମାରୁଛନ୍ତି, ପୁରା ନୂଆ ବୋଉ।
ମାନେ କିଛି ଶିଖରେ ଓଡ଼ିଆ ଲୋକ।
ମାନେ ମୁଁ କହିଲି କ୍ୟାମେରା ମୋ ଆଡ଼େ ବୁଲିଲା, ମୁଁ ଏଇକା କହିବି କେହି ପାଟି କରନି। ଆମ ଓଡ଼ିଆରେ କପଡ଼ା ଛୋଟ ହେଇଯାଉଛି।
ହଁ ବା, ଆମ କୋଉଠି?
ସେଇ ଛୋଟ କପଡ଼ା କୋଉଠି ଯାଉଛି କହିଲ? ଆମେରିକା ଯାଉଛି, US ଯାଉଛି।
ସମସ୍ତଙ୍କ ପାଇଁ ନୁହଁ ଏଟା କିନ୍ତୁ।
ସମସ୍ତଙ୍କ ପାଇଁ ନୁହଁ, କିଛି କିଛି ଯୁବତୀ ଅଛନ୍ତି କି ସେମାନେ ଭୁଲି ଯାଉଛନ୍ତି ଯେ ଶାଢ଼ୀ ଲୁଗା ପିନ୍ଧିଲେ ଗୋଟେ ନାରୀ କେତେ ସୁନ୍ଦର ଦେଖାଯାଏ। ଆପଣ ସେ ହଳଦିଆ ଯୁବତୀକି ଅନେଇ ଦେଖନ୍ତୁ, ଜାଣିପାରିବେ। ଆରେ, ଏଠି କ'ଣ ଚାଲିଛି କ'ଣ? ଓ ଭାଇନା, କ'ଣ ଚାଲିଛି? ରିଲ୍ ଚାଲିଛି? ହଁ।
ବାହା ହେବେ ବୋଲି, ବାହା ହେବେ ବୋଲି କେଜାଣି ହେବେ, ବାହା ଗୀତ ଚାଲିଛି।
ଏ ଭାଇ।
ମାନେ ବିଶ୍ୱାସ କରନ୍ତୁ, ବାହା ହେବେ ବୋଲି ଏମିତି ହଉଛନ୍ତି।
ହେ ଭଗବାନ, ହେ ପ୍ରଭୁ! ଆରେ ଇଏ ଲୋକ ପୁଣି ମୋତେ କାଲି ବୁଝାଉଥିଲା।
ମୁଁ କରୁଛି ତାର, ମୋର କିଛି।
ଖାଲି କନ କନ।
ଏ ଓଟୋ ଓଟୋ ଷ୍ଟିଙ୍ଗ ଗରା ଖାଇକି ଆମେ ପକେଇଛୁ କୋଉଠି ଦେଖ। ସେଇଟା ଗୋଟେ ବଢ଼ିଆ ଚାର୍ଟଟା ସେଠି ଅଛି, ଏଠି ଭାବୁଛି ବସିଯିବି। ଏ କ'ଣ ଗୋଟେ ଆଲାରାମ କ'ଣ ଗୋଟେ ବାଜିଲା ଜୋରେ ଏଠି, ବହୁତ ଜୋରେ ଗୋଟେ ଆଲାରାମ ବାଜିଲା। ଆମେ ଆକ୍ଚୁଆଲି ଟିକେ 1-2 କିଲୋମିଟର ଏଣ୍ଡକୁ ଆଇଛୁ, କିନ୍ତୁ ସେପଟେ ଭୟଙ୍କର ଲୋକ। କିନ୍ତୁ ଯେହେତୁ ଆମେ ଗାଡ଼ି ଏଠି ରଖିଛୁ, ଆଉ ଯିବୁ କୁଆଡ଼େ? ଟୋଟାଲ୍ ହେଇଠୁ ମାନେ 6-7 କିଲୋମିଟର ଖାଲି ହୋଟେଲ ଦେଖୁଛ। କିନ୍ତୁ ଆମେ ଯେଉଁ ହୋଟେଲରେ ଆଜି ଅଛୁ, ସିରିୟସଲି ଗାଇଜ୍ ମୁଁ କହୁଛି, ଫ୍ୟାମିଲି ଲୋକମାନଙ୍କ ପାଇଁ ବହୁତ କମ୍ଫର୍ଟେବଲ୍। ଓଟ କେତେ ହାଇଟ୍ ଦେଖିଲ, ଭୟଙ୍କର ହାଇଟ୍, ଟ୍ରକ୍ ଉପରେ ବସିଲା ଭଳିଆ ଲାଗୁଥିବ। ଶୁଣ, ହୋଟେଲ ପଳେଇବା। ସେ ପ୍ରେମ ଭାଇକି ମନ୍ଦିର ଚାରି ପାଖ ଯାଅ ବୁଲେଇକି ହୋଟେଲ ପାଖକୁ ଯିବ, ଆମେ ଚାଲିଯିବା।
ତ ଆପଣମାନେ ଯେଉଁ ରାଜକୁମାର ରାଜକୁମାର ହୋଇକି ପାଗଳ ହେଉଥିଲେ, ସେଇ ରାଜକୁମାରଙ୍କର ଆଜି ଗୋଟେ ବଡ଼ ଖୁଲାସା ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ପୁଣି କେଉଁଠି ବାହାରେ ନୁହେଁ, ସେଇଟା ହେଉଛି କେଉଁଠି ନା ଓୟୋ ଭିତରେ। ଭୂତ ବ୍ଲଗ ହେଇକି ଆପଣମାନେ କହୁଥିଲେ ଯେ ରାଜକୁମାର ଭାଇ ବହୁତ ଭଲ ଭାଇ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରାଜକୁମାର ଯେଉଁ ଭାଇ କହୁଛନ୍ତି, ଆପଣମାନେ ଦେଖିବେ। ଚାଲନ୍ତୁ, କ'ଣ ଚାଲିଛି ଭିତରେ। ତ କ୍ୟାମେରାମ୍ୟାନ୍ ମୋ ପଛରେ ଧୀରେ ଧୀରେ ଆସନ୍ତୁ, ଆଉ ଜମା ସାମ୍ନାକୁ ଯିବେନି, ଲୁଚେଇକି ଦେଖେଇବେ।
ଭାଇ, ମତେ କିଛି ଦିଶୁନି।
କଣାକୁ ଦେବି ଗୋଟେ ପିଟା ପାଟି କର, ଚୁପ୍। ଆସ, ଧୀରେ ଧୀରେ ଆସ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଘରେ ତିନି ଜଣ। ସେ କଟକର ଗୋଟେ କିଏ ଲୁଚିଛି, ଏଠି ଜଣେ କିଏ ଶୋଇଛନ୍ତି, ସେଠି କିଏ? ତ ସିଧାସଳଖ ଭିତରକୁ ଯିବା, ଆସନ୍ତୁ। ତ ଦେଖିପାରୁଥିବେ, ସିଏ ମନା କରୁଛନ୍ତି। ଇଏ ପ୍ରକୃତରେ କ'ଣ ଚାଲିଛି ଏଠି କିଛି?
କ'ଣ?
ପ୍ରକୃତରେ ସିଏ ଅଲରେଡ଼ି ଆମକୁ ଦେଖି ସାରିଲେଣି।
ଦେଖିଯାଇନି।
ତ କ୍ୟାମେରାମ୍ୟାନ୍ ଆଉ ଲୁଚେଇବେନି, ସିଧାସଳଖ ତାଙ୍କ ପାଖକୁ ଆସନ୍ତୁ। କ'ଣ ଚାଲିଛି ଏଠି? ଇଏ ବାବୁ ଜଣକ କିଏ? ଆପଣ ସେଠି କ'ଣ କରୁଛନ୍ତି?
ଆରେ, ତୁ ଏଠି
କ'ଣ କରୁଥିଲୁ? ତ ଇଏ ବାବୁ ଜଣକ କିଏ?
ଏ ଆକୁ ଇଏ ଦେଖେଇ ହବନି, ଦେଖେଇ ହବନି।
ଇରେ, ଇଏ କିଏ?
ଦେଖେଇ ହବନି।
ଇରେ।
କିଛି ଜାଣିନି। କ୍ୟାମେରାମ୍ୟାନ୍ ଜଣେ ତ ଖସିକି ପଳେଇଗଲେ, କ୍ୟାମେରାମ୍ୟାନ୍ ପାଖକୁ ଆଣନ୍ତୁ। ବଡ଼ ଖୁଲାସା, ବଡ଼ ଖୁଲାସା ଆପଣମାନଙ୍କ ପାଇଁ।
ନା ନା, ମୋ ଧନକୁ ଦେଖେଇବି।
ଛାଡ଼ିବାକୁ ପଡ଼ିବ।
ମୋ ଧନକୁ ଦେଖେଇ ହବନି।
ଛାଡ଼ନ୍ତୁ ଆପଣ।
ମୋ ଧନକୁ ଦେଖେଇ ହବନି। ନା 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 ନା, ମୋ ଧନ, ଧନ ମୋର।
ଇରେ, ଇରେ, ଏ
ତମକୁ କେହି ମିଳିଲେନି, ଲାଷ୍ଟକୁ ପ୍ରେମ ଭାଇ। ହେ, ମୁଁ ଏଭଳିଆ ଭାଇ ମୋର ଥାଇ ନା, ହେ, ମୁଁ ମରିଗଲେ ହେ।
ତ ବର୍ତ୍ତମାନ ଗାଇସ୍ ସମୟ ହେଇଗଲା ସାର୍ପ 9ଟା 15, ସରି, 10ଟା ହେଇଗଲାଣି।
10ଟା।
ତ ବର୍ତ୍ତମାନ ଏଇ ବ୍ଲଗ୍କୁ ଗାଇସ୍ ଏଇଠି ରଖୁଛୁ ଆମେ। ତ ଆପଣମାନଙ୍କୁ କନଫର୍ମେସନ୍ ପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଏଇ ପ୍ରପର୍ ଲୋକେସନ୍ର ମୁଁ ମ୍ୟାପ୍ ଆଉ ତାଙ୍କର ନମ୍ବର ଦେଇଦେଇଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ବୁକ୍ କରିପାରିବେ। ସିରିୟସଲି ମୁଁ କହୁଛି, ଯଦି ଫ୍ୟାମିଲି ଧରିକି ଆଉଛ ତାହେଲେ ହୋଟେଲ ଠାରୁ ବେଟର୍ ପ୍ରାଇସ୍, ହୋଟେଲ ଠାରୁ ବେଟର୍ ରିଆଲିଷ୍ଟିକ୍ ଆଉ ଏନଭାରମେଣ୍ଟ, ଆପଣଙ୍କୁ ହାଉସ୍ ଭଳିଆ ଲାଗିବ, ନିଜ ଘର ଭଳିଆ ଲାଗିବ। ଆପଣମାନେ ନିଜ ହିସାବରେ ଆସି ଏନ୍ଜୟ କରନ୍ତୁ। ମୁଁ ତ ଚାହୁଁଛି ମୋ ଭିଉଅରମାନେ ଆଟଲିଷ୍ଟ ଏଠିକି ଆସିକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ, ମୋତେ କମେଣ୍ଟ କରନ୍ତୁ କି ଭାଇ, ଆପଣ ଯେଉଁଠି ଥିଲେ ମୁଁ ବି ଆଇଥିଲି। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ ଆପଣଙ୍କୁ ଆଉଥରେ କହିବା ପାଇଁ ଚାହୁଁଛି କି କାଲି ଆମର ଜିଟି ବାହାରିବାର ଅଛି। ତ I think GT ଆମ ଘରକୁ କାଲି ପଳେଇ ଆସିବ। ଯଦି ହେଲେ ଆପଣମାନେ ତା ବ୍ଲଗ୍ ବି ଏନ୍ଜୟ କରିବେ। ଲଭ୍ you, Jay Jagannath.